ପାରିବନି। ଆରେ ନେ ନେ, ହଁ, ବାହୁବଳି ହେଇଯା, ବାହୁବଳି ହେଇଯା। କାହିଁକି ନା ଆମର ସ୍ତ୍ରୀ ଲୋକ କଖାରୁ ଦି ଖଣ୍ଡ କରନ୍ତିନି ମଝିରେ, ସେଥିପାଇଁ ପୁରୁଷ କରନ୍ତି। ସେଥିପାଇଁ ଆମ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆଜିକା ରେସିପି, ପ୍ଲିଜ୍ ନିଶ୍ଚିତ ପୁଣି ଥରେ କହି ରଖୁଛି, କମେଣ୍ଟ ବକ୍ସରେ ଜଣାଇବେ। ସୁଜନା ଶାଗ ଆଉ ଆଳୁ, ଏ ତ ଡାଲି, ଇଏ ତ ଆପଣମାନେ ଦେଖିଥିଲେ କଖାରୁ କଷା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ରେସିପିଟା ଦେଖି ଆପଣମାନେ ଦେଖିବା ପୂର୍ବରୁ ଓଇ ସେଇଟା ପିନ୍ଧିବ, ସେ ପିନ୍ଧିବ, କାହିଁକିନା ସିଏ ଆଣିବାକୁ ଯିବ, ଭିଡ଼ିଓ କରିବା କହୁଛି ଜୁତା ପିନ୍ଧିବି ନା, ହର ଜୁତାଟା ପିନ୍ଧିବ। ହଁ, ପିନ୍ଧିବ କା ପିନ୍ଧି। ଓହୋ, ଦେଖିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗୁଛି ଆଜିକା ଭିଡ଼ିଓ କମେଣ୍ଟ ବକ୍ସରେ କୁହନ୍ତୁ। ଚାଲ ଯିବା ରେସିପି। ଏବେ ତ ଯିବା ଆମେ ବାଡ଼ିକୁ, କାହିଁକି ନା ଆଜି ଗୋଟେ କଖାରୁର ତରକାରୀ ବନେଇବା ବଢ଼ିଆ ସେ। ଚାଲ ଚାଲ, କାହିଁକିନା ଆଜି ଗୁରୁବାର ଅଛି ନା, ସେଥିପାଇଁ କଖାରୁ ତରକାରୀ ବନେଇବା। ଏବେ ତ ଆମେ ଆସିଗଲୁ। ଧନ ଧନ କେମିତି ଚାଲୁଛି ଦେଖ। କହିଦେ ହାଏ, କହିଦେ ଜୁହାର, ଜୁହାର କହିଦେନି। ହାତ ଯୋଡ଼ି କହିଦେ, ହାତ ଯୋଡ଼ି କହିଦେ ଜୁହାର। ବାଡ଼ିରେ କଖାରୁ ଗଛ ପାଖରେ ଆମେ ତ କଖାରୁ ନବା, ଦେଖିବା କଖାରୁ। ଏତେ ଛୋଟ ଛୋଟ କଖାରୁ, କେମିତି ବଡ଼ ସାଇଜ କରିକି କଖାରୁ ନବା। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଏଇଠି ତ ମୁଁ କଖାରୁ ପାଇଗଲି, ଏ ଦେଖ ନେବା। ପ୍ରଥମେ ତ ଆମ କଖାରୁ କାଟିଦେବା। ହଁ, କଖାରୁ ତ କାଟି ଦେଇଛି। ଧନ ଟେକିପାରିବୁ? ଇସ୍, ଧନ କ'ଣ ଖାଉଛି ନେ? କଖାରୁ ତ ଆମେ କାଟିଦେଲୁ, ଏବେ ତ ଘରକୁ ଯିବା। ଏଇ କଖାରୁ ତ ବର୍ଷା ହେଇଥିଲା, କାଦୁଅ ହେଇଛି, ଭଲ ଭାବରେ ଧୋଇ ଦେବା ତାକୁ। ନେ, ସେ ଟେକି ପାରିବନି। ଆରେ ନେ ନେ, ହଁ, ବାହୁବଳି ହେଇଯା, ବାହୁବଳି ହେଇଯା। ତ କଟା ସରିଲା, ଏବେ ତ ଘରକୁ ଯିବା, କାହିଁକି ନା ଜଲ୍ଦି ଜଲ୍ଦି ଗୋଟେ ବଢ଼ିଆ ସେ କଖାରୁ ତରକାରୀ ବନେଇବା। ହଁ ଧନ, ଧନ ତ ନବୁ, ନେ, ନେ। ଆଉ କ'ଣ ନେବୁ? ଧନ କହୁଛି ଦିଟା ପତ୍ର ତାକୁ ଦେବା। ଦି ହାତରେ ଧର। ନେଇଯା ନେଇଯା। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆପଣଙ୍କ ସମ୍ପର୍କୀୟ ସହିତ ସେୟାର କରିଦେବେ। ଧନ ତ କହିଲା ଚାଲିକି ଯିବନି, କାଖ ହେଇକି ଯିବ। ତାକୁ ଟିକେ କାଖ କରିକି ନେଇଯିବା। ଏବେ ସିଧା ପଳେଇବା ଘର ପାଖକୁ। ଆସିକି ତ ସିଧା ଘର କତିରେ ପହଞ୍ଚିଗଲୁ। ହଁ, କାହିଁକି ନା ଆମର ସ୍ତ୍ରୀ ଲୋକ କଖାରୁ ଦି ଖଣ୍ଡ କରନ୍ତିନି ମଝିରେ, ସେଥିପାଇଁ ପୁରୁଷ କରନ୍ତି। ସେଥିପାଇଁ ଆମ ରମେଶ ଭାଇ କାଟୁଛନ୍ତି। କଖାରୁଟା ଦି ଖଣ୍ଡ ହେଇଗଲା, ଭଲ ଭାବରେ ଛଡ଼େଇ ଦେଇକି ଠିକ୍ ଏତିକି ଏତିକି ଗୋଟେ ସାଇଜ୍ କରିକି ଭଲ ଭାବରେ କାଟିଦେବା, ତାପରେ ଆମେ ରାନ୍ଧିବା। ଧନ ତ ଆସିଗଲା। ଇସ୍, ଧନ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା ଆପଣମାନେ ବୁଝିପାରିଲେ ତ, କିନ୍ତୁ ମୁଁ ବୁଝିପାରିନି। ମୁଁ ତ ଏତିକି ଏତିକି ବଡ଼ ସାଇଜ୍ କରିଛି, କାହିଁକି ନା ମୁଁ ଆଜି କଖାରୁର କଷା ବନେଇମି, ସେଥିପାଇଁ ଏତିକି ଏତିକି ବଡ଼ ସାଇଜ୍ କରିଛି। କେମିତି ଲାଗୁଛି ଆଜିକା ଭିଡ଼ିଓ? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଧନ ତ ଜୋର ହେଉଛି, ଆପଣମାନଙ୍କୁ ନିହାତି ବି ଭଲ ଲାଗିବ। ଓ ଆଉ ଏଇଟା ଅଛି, କାଟିଦେଲେ ସରିଯିବ। କେମିତିଆ ହଉଛନ୍ତି ତା ଭାଇ ଭଉଣୀ ତିନି ଜଣ, ଆଉ ଜଣେ ଚାଲି ଆଇଲା। ମୁଁ କେମିତି କାଟିବି କୁହନ୍ତୁ ତ? ଧନ ତ ଏରମ ହଉଛି। ଆଡ଼େ ଗେଲ କରିଦେନି, ଗେଲ କରିଦେ।
କଖାରୁ କଟା ତ ସରିଗଲା, କଟାକୁଟି ତ ସରିଗଲା। ଏବେ ମସଲା ରେଡି କରିଦେବା। ଟମାଟୋ ବି ପକେଇବା। ମସଲା ତ ନେବା। ମସଲା ପାଇଁ ଅଦା, ରସୁଣ, ଲଙ୍କା ବାଟିବିନି ଆଉ ଜିରା। ରସୁଣ ତ ଭଲ ଭାବରେ ଛଡ଼େଇ ଦେଇଛି, କାହିଁକି ନା ବାଟିବା ପାଇଁ ପୁରା ସୁବିଧା ହେବ ଜଲ୍ଦି ଜଲ୍ଦି। ଅଦା ବି କାଟି ଦେଇଛି ଆଉ ଜିରା। ମସଲା ତ ସବୁ ସଜେଇ ଦେଲେ, ଏବେ ଭଲ ଭାବରେ ଟିକେ ବାଟି ଆଣିବା। ଏବେ ତ ମସଲା ବାଟିତେ ଆସିଗଲି। ମସଲା ବଟା ବୁଟି ତ ସରିଗଲା। ଜଲ୍ଦି ଜଲ୍ଦି ତ ଏବେ ଯାଇକି ରାନ୍ଧିଦେବା, କାହିଁକି ନା ଧନ ସୁନା ପଳେଇ ଯାଇଛନ୍ତି ତା ଜେଜେମା ପାଖକୁ ଆଉ ମାତ ତିନି ଜଣ ଯାକେ ଯାଇଛନ୍ତି। ପାଟି ବି କାହାର ଶୁଭୁନି, ଜାଣିପାରୁଥିବେ, ସୁନସାନ ପୁରା। ଏବେ ତ କଡ଼େଇ ବସେଇ ଦେଲିଣି ମସଲା ବାଟିକି ଆଣିକି। ଚୁଲି ବି ତ ଜଳିଗଲାଣି। କଡ଼ା ଭଲ ଭାବରେ ଗରମ ହେଇଯାଉ, ତାପରେ ପକେଇବା ତେଲ। ଆରମ୍ଭ କରିବା ଆଜିକାର ତରକାରୀ ରନ୍ଧା। ଗରମ ହେଇଗଲାଣି, ଏବେ ପକେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ଭଲ ଭାବରେ ଗରମ ହେଇଗଲାଣି, ଏବେ ପକେଇଦେବା କଟା ହେଇଥିବା ପିଆଜ। ପିଆଜ ତ ପକେଇଦେଲେ, ଭଲ ଭାବରେ ମିଶେଇଦେବା। ପିଆଜ ଭଲ ଭାବରେ ଲାଲ ଅଂଶ ଆସିବାକୁ ଦେବା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ପ୍ଲିଜ୍ ଏବେ ବି ଯେମିତି ସପୋର୍ଟ କରୁଛନ୍ତି, ପ୍ଲିଜ୍ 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 ଆଗକୁ ମଧ୍ୟ ସେମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଲାଲ ଅଂଶ ଆସିଗଲାଣି, ପକେଇଦେବା ତେଜପତ୍ର, କଟା ହେଇଥିବା ଟମାଟୋ। ଟମାଟୋ ତ ପକେଇଦେଲେ, ଟିକେ ଏପଟ ସେପଟ କରିକି ମିଶେଇଦେବା। ଏଇଠି ପକେଇଦେବା ବଟା ହେଇଥିବା ମସଲା। ଲଙ୍କା ପାଉଡର, ହଳଦୀ ଗୁଣ୍ଡ, କରି ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ତ ପକେଇଦେଲେ, ଭଲ ଭାବରେ ମିଶେଇବା, ଯେମିତି ତାର କଞ୍ଚା ବାସ୍ନା ବାହାରିଲା ପର୍ଯ୍ୟନ୍ତ। କୁଆଡ଼େ ଯାଇଥିଲା ଧନ? କଣ ସେ ଆଣୁଛୁ? କଣ କହିଲା ବୁଝିପାରିଲିନି। ଭଲ ଭାବରେ ତ ସନ୍ତୁଳି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ଦେଖ ବାହାରି ହେଇଗଲେ। ଏବେ ସିଝିବା ପାଇଁ ପାଣି ଦେଇଦେବା। ଏଇଟା ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ରହିଥା, ପାଣି ଢାଳିବୁନି ଧନ, ହାରାମି ଚାଲି ଆସିଲା, ଖାଲି ଏଟା ଲାଗି ସେଟା ଲାଗି। ଭଲ ଭାବରେ ତ ଫୁଟିଗଲାଣି। ଏଇଠି ପକେଇଦେବା ଆମେ କଖାରୁ ଆଳୁ ଯୋଉ କାଟିକି ରଖିଥିବା। କଖାରୁ ଆଳୁ ତ ପକେଇଦେଲେ, ଭଲ ଭାବରେ ଏପଟ ସେପଟ କରିକି ମିଶେଇଦେବା। ଭଲ ଭାବରେ ତ ମିଶେଇ ଦେଲେ, କିଛି ସମୟ ଛାଡ଼ିଦେବା। ଧନ କଣ କହୁଛି? କଣ ଖାଇବ? ଖାଇବକୁ ହେଇଗଲେ ସିନା ଆମ ଧନ ଖାଇବ। କହିଦେ ଜୁଆର। କହିଲା ଜୁଆର। ହାତ ଯୋଡ଼ିକି କହିଦେ ନା, ହାତ ଯୋଡ଼ିକି କହିଦେ, କହ ଭଲ ପିଲା ନା। ସେ ପାଇଗଲା ଲୁଣ ବାପା। କିଛି ସମୟ ତ ହେଇଗଲାଣି, ଏବେ ଭଲ ଭାବରେ ଟିକେ ମିଶେଇଦେବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ ପାଣି ଦେଇଦେବା ସିଝିବା ପାଇଁ। ଟିକେ ଏପଟ ସେପଟ କରିଦେବା ଆଉ ଢାଙ୍କି ଦେବା, ଜଲ୍ଦି ଜଲ୍ଦି ସିଝିଯିବ। କିଛି ସମୟ ତ ହେଇଗଲାଣି, ଏବେ ଦେଖିବା। ମଝିରେ ମଝିରେ ନଉଟେଇ ଦେବା, ନ ନଉଟେଇଲେ ଲାଗିଯିବ। ଲାଗିନି, କାହିଁକିନା ପାଣି ତ ଅଛି, ସେଥିପାଇଁ ଲାଗିନାହିଁ। କିନ୍ତୁ ମଝିରେ ମଝିରେ ନଉଟେ ଏପଟ ସେପଟ କରିକି ନଉଟେଇ ଦେବା। ଦେଖିବା ଆଳୁ କଖାରୁ ସିଝିଲାଣି ନା? କଖାରୁ ତ ସିଝି ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପାଣି ଯାକ ସବୁ ମରିଯିବ। ମରିଗଲେ ତାପରେ ଭଲ ଭାବରେ ଟିକେ କଷିଦେବା। ପାଣି ତ ମରି ଆସିଲାଣି, କଷା ବି ତ ହେଇ ଆସିଲାଣି। ଦେଖ କେମିତି ଲାଗୁଛି ଆଜିକା କଷା। ମୋତେ ତ ଲାଗୁଛି କଖାରୁ କଷା ବହୁତ ଟେଷ୍ଟି ଲାଗେ, ବହୁତ ଦେହ ପାଇଁ ତ ବହୁତ ହେଲ୍ଦି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ହଁ, ରୁଟି ହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ଓଉତାଳ ଅଛି ଖରାବେଳେ। କାହିଁକି ଆମର ଏଠି ରୁଟି ଖାଆନ୍ତିନି, ରାତିରେ ଖାଆନ୍ତି। ଆଜି ତ ଭାତର ମଜା ନେବା, ଆଉ କେବେ ରୁଟିର ମଜା ନେବା। ଏବେ ତ ଓହ୍ଲେଇ ଦେବା।
ଦେଖନ୍ତୁ, ଖାଇବା ପାଇଁ ଆସିଗଲେଣି। ଏବେ ବାଢ଼ି ଦେବା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆଜିକା ରେସିପି, ପ୍ଲିଜ୍ ନିଶ୍ଚିତ ପୁଣି ଥରେ କହି ରଖୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ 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 ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ବାଢ଼ି ତ ଦେଲି, ଏବେ ଖାଇବାକୁ ଯିବା। ଖାଇବାକୁ ତ ନେଇ ଆସିଲି, ସବୁ ବାଢ଼ି ଆଣିଛି। ଏ ତ ସୁଜନା ଶାଗ ଆଉ ଆଳୁ, ଏ ତ ଡାଲି, ଇଏ ତ ଆପଣମାନେ ଦେଖିଥିଲେ କଖାରୁ କଷା। କାହିଁକି ନା ଆଜି ଖାଇବାକୁ ଡାଲି ସାଙ୍ଗକୁ ଶାଗ ସାଙ୍ଗକୁ କଷା, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ସତରେ ବହୁତ ବଢ଼ିଆ ହେଇଛି ଖାଇବାଟା। ମୁଁ କେବେ ମୁଁ ତ ଖାଇଲିଣି, ମିନୁ ଆସିବ ଖାଇବା ପାଇଁ। ଏବେ ତ ରହିଲୁ, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ।